ମୃତ୍ୟୁ ପ୍ରମାଣପତ୍ରରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ, ବଢ଼ିବାରେ ଲାଗିଛି ଜନସାଧାରଣଙ୍କ ଆକ୍ରୋଶ। କିଛି ଏପରି କହି ଲୋକେ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋରେ ଜଣେ ବ୍ୟକ୍ତି ଏକ କାଗଜ ଧରିଥିଲା ବେଳେ ସେଥିରେ ଏକ QR code ଓ ମୋଦିଙ୍କ ଫଟୋ ସ୍ପଷ୍ଟ ଭାବେ ଦେଖାଯାଇପାରେ। ଏହି ଫଟୋକୁ ଲୋକେ ସେୟାର କରିବା ସହ #ମୌତକା ସୌଦାଗର ଲେଖି ବିଜେପି ସରକାରକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଫେସବୁକକୁ ବାଦ ଦେଲେ ଲୋକେ ଟ୍ୱିଟ୍ରେ ମଧ୍ୟ ଏହି ଫଟୋକୁ ବହୁଳ ମାତ୍ରାରେ ସେୟାର କରିଛନ୍ତି। ଏହି ଭାଇରାଲ ଫଟୋର ସତ୍ୟତା ଜାଣିବା ପାଇଁ team viral postmortem reverse image ସର୍ଚ୍ଚର ସାହାରା ନେଇଥିଲା। ବହୁ ଖୋଜାଖୋଜି କରିବା ପରେ ଆମକୁ ଇଣ୍ଡିଆ ଟାଇମ୍ସର ଏକ ଆର୍ଟିକଲ ମିଳିଥିଲା। ଏହି ଆର୍ଟିକଲରେ ଏନ୍ସିପି ନେତା ନବାବ ମଲ୍ଲିକ କହିଥିଲେ ଯେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ଯଦି ମୋଦିଙ୍କ ଫଟୋ ରହୁଛି, ତେବେ ମୃତ୍ୟୁ ପ୍ରମାଣପତ୍ରରେ ମଧ୍ୟ ତାଙ୍କ ଫଟୋ ରହିବା ଉଚିତ। ଯଦି ସେ କରୋନା ଟିକାର ଶ୍ରେୟ ନେବାକୁ ଚାହୁଁଛନ୍ତି, ତେବେ କରୋନା ଜନିତ ମୃତ୍ୟୁ ପାଇଁ ମଧ୍ୟ ଦାୟୀ ରୁହନ୍ତୁ। ଏହି ମନ୍ତବ୍ୟ ଛଡ଼ା ପ୍ରମାଣପତ୍ରରେ ମୋଦିଙ୍କ ଫଟୋ ଲଗାଯିବା କଥା ଆର୍ଟିକଲରେ କେଉଁଠି ବି ଉଲ୍ଲେଖ ନଥିଲା। ଭାଇରାଲ ଫଟୋଠାରୁ ଇଣ୍ଡିଆ ଟାଇମ୍ସରେ ଥିବା ଫଟୋଟି ତୁଳନାତ୍ମକ ରୂପେ ଭଲ ଥିବାରୁ ଏଥିରେ "Provisional certificate for COVID-19 vaccination" ଉଲ୍ଲେଖ ଥିବା ସ୍ପଷ୍ଟ ଦେଖାଯାଇପାରେ। ଏହି ଆର୍ଟିକଲ ଛଡ଼ା ଚଳିତ ବର୍ଷ ମାର୍ଚ୍ଚ ମାସରେ କରୋନା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋ ରହିବା ନିର୍ବାଚନ ଆଚାର ସଂହିତାର ଉଲ୍ଲଂଘନ କହି ତୃଣମୂଳ କଂଗ୍ରେସ ଦଳ ଏକ ଟ୍ୱିଟ୍ ଜରିଆରେ ଅଭିଯୋଗ କରିଥିଲା। ଏହି ଅଭିଯୋଗ ପରେ ନିର୍ବାଚନ କମିଶନ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଲୋକଙ୍କୁ ଦିଆଯାଉଥିବା କରୋନା ଟିକା ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋ ନ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଥିଲେ। ଲାଇଭ୍ ମିଣ୍ଟର ଆର୍ଟିକଲ ଅନୁଯାୟୀ, ନିର୍ଦ୍ଦେଶନାମା ପରେ ନିର୍ବାଚନ ଚାଲିଥିବା ରାଜ୍ୟଗୁଡ଼ିକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋକୁ ହଟାଇ ଦେଇଥିଲା, ଯାହାର ପ୍ରମାଣ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଦିଆଯାଉଥିବା ଏହି କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ସ୍ପଷ୍ଟ ଦେଖାଯାଇପାରେ। ଏ ସମସ୍ତ ତଥ୍ୟ ଓ ଇଣ୍ଟରନେଟ୍ରେ ମିଳିଥିବା ଏହି ମୃତ୍ୟୁ ପ୍ରମାଣପତ୍ର ଗୁଡ଼ିକ ଉପରେ ନଜର ପକାଇଲେ ସ୍ପଷ୍ଟ ଜଣାପଡ଼େ, ଆମ ଦେଶର କୌଣସି ରାଜ୍ୟର ମୃତ୍ୟୁ ପ୍ରମାଣପତ୍ରରେ ମୋଦିଙ୍କ ଫଟୋ ଛପାଯାଇ ନାହିଁ। କେବଳ ମିଥ୍ୟା ଗୁଜବ ସୃଷ୍ଟି କରିବାକୁ ଯାଇ କିଛି ଲୋକ ସତ୍ୟତା ନ ଜାଣି ଏହି ପୋଷ୍ଟକୁ ସୋସିଆଲ ମିଡିଆରେ ସେୟାର କରିଥିଲେ।